ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆମ ୟୁଟ୍ୟୁବ ଚ୍ୟାନେଲ ଶ୍ରୀକୃଷ୍ଣା ଷ୍ଟୁଡିଓରେ ଆପଣଙ୍କୁ ସ୍ୱାଗତ। ବନ୍ଧୁଗଣ, ଏହି ବର୍ଷ 21 ଜୁନ 2020 ରବିବାର ଦିନ ଭୟଙ୍କର ସୂର୍ଯ୍ୟପରାଗ ପଡ଼ିବାକୁ ଯାଉଛି। ଏହି ସୂର୍ଯ୍ୟପରାଗ ଆଷାଢ଼ କୃଷ୍ଣ ପକ୍ଷ ଅମାବାସ୍ୟାରେ ମୃଗଶିରା ନକ୍ଷତ୍ରରେ ହେବାକୁ ଯାଉଛି। ଅର୍ଥାତ୍ ମୃଗଶିରା ନକ୍ଷତ୍ରରେ ଜନ୍ମିତ ବ୍ୟକ୍ତିଙ୍କୁ ସୂର୍ଯ୍ୟ ପରାଗ ସମୟରେ ବିଶେଷ ସାବଧାନ ରହିବା ଉଚିତ ଏବଂ ଏହି ସୂର୍ଯ୍ୟ ପରାଗ ମିଥୁନ ରାଶିରେ ହେବ, ତେଣୁ ମିଥୁନ ରାଶିର ବ୍ୟକ୍ତିମାନଙ୍କୁ ମଧ୍ୟ ସାବଧାନ ରହିବା ଉଚିତ। ଏହି ସୂର୍ଯ୍ୟ ପରାଗ ନୈଶେଷ୍ୟ କୋଣରେ ସ୍ପର୍ଶ ହେବ ଏବଂ ଆଗ୍ନେୟ କୋଣରେ ମୋକ୍ଷ ହେବ। ପରାଗର ସମୟ ସକାଳ 10ଟା 15 ମିନିଟରୁ ଅପରାହ୍ନ 1 ଘଣ୍ଟା 31 ମିନିଟ ପର୍ଯ୍ୟନ୍ତ ରହିବ। ସୂର୍ଯ୍ୟ ପରାଗର ସମୟ, ହାଣ୍ଡି ଛାଡ଼ ସମୟ, ଏହିସବୁ ବିଷୟରେ ଆମେ ଆଗରୁ ଭିଡ଼ିଓ ଅପଲୋଡ କରିସାରିଛୁ। ଆପଣ ଉପର I ବଟନରେ କ୍ଲିକ୍ କରି ଭିଡ଼ିଓକୁ ଦେଖିପାରିବେ। ଏହି ସୂର୍ଯ୍ୟପରାଗ ସମୟରେ 5ଟି ଗ୍ରହ ବକ୍ରି ରହିବେ। ବୁଧ, ଗୁରୁ, ଶୁକ୍ର ଓ ଶନି ବକ୍ରି ରହିବେ। ରାହୁ ଓ କେତୁ ତ ବକ୍ରି ଭାବରେ କୁଣ୍ଡଳୀରେ ରହିଥାନ୍ତି ଏବଂ ଏହି ଦିନ ଗଣ୍ଡ ଯୋଗ ମଧ୍ୟ ରହୁଛି। ଏହି ସୂର୍ଯ୍ୟପରାଗର ପ୍ରଭାବ ଭାରତ ବ୍ୟତୀତ ଆଫ୍ରିକା, ଅଷ୍ଟ୍ରେଲିଆ, ପାକିସ୍ତାନ ଓ ବାଂଲାଦେଶରେ ମୁଖ୍ୟ ରୂପରେ ରହିବ। ଏହି ସୂର୍ଯ୍ୟପରାଗର ପ୍ରଭାବ ସମସ୍ତ ଦ୍ୱାଦଶ ରାଶିରେ କେମିତି ରହିବ, ଆସନ୍ତୁ ସେ ବିଷୟରେ ଜାଣିବା। ତା ପୂର୍ବରୁ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ କରୁଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ ସର୍ବପ୍ରଥମେ ପାଇପାରିବେ। ପ୍ରଥମେ ଜାଣିବା ମେଷ ରାଶି ବିଷୟରେ। ମେଷ ରାଶିର ବ୍ୟକ୍ତିଙ୍କୁ ଏହି ସୂର୍ଯ୍ୟପରାଗର ବହୁତ ଉତ୍ତମ ଲାଭ ଦେଖିବାକୁ ମିଳିବ। ପ୍ରତ୍ୟେକ କ୍ଷେତ୍ରରେ ଅର୍ଥାତ୍ ବ୍ୟାପାରିକ କ୍ଷେତ୍ରରେ ଆପଣ ପ୍ରଗତି କରିବେ ଏବଂ ଉନ୍ନତିର ମାର୍ଗ ପ୍ରଶସ୍ତ ହେବ। ସୂର୍ଯ୍ୟପରାଗର ପ୍ରଭାବରେ ଆପଣଙ୍କ ଜୀବନରେ କିଛି ବିଶେଷ ଲାଭର ଅବସର ମିଳିବ। ଜୀବନ ସ୍ତରକୁ ଆହୁରି ଉନ୍ନତ କରିବା ସହିତ ଆର୍ଥିକ ସ୍ଥିତି ମଜବୁତ ହେବାକୁ ଲାଗିବ। ଆସନ୍ତୁ ଜାଣିବା ବୃଷ ରାଶି ବିଷୟରେ। ବୃଷଭ ରାଶିର ବ୍ୟକ୍ତିଙ୍କ ପାଇଁ ଏହି ସୂର୍ଯ୍ୟପରାଗ କାରଣରୁ ଧନହାନିର ଯୋଗ ରହିଛି। ସେଥିପାଇଁ ଆପଣଙ୍କୁ ବିଶେଷ ସତର୍କତା ସହିତ ନିଜ କାର୍ଯ୍ୟକ୍ଷେତ୍ରରେ ଆଗକୁ ବଢ଼ିବା ଉଚିତ ହେବ। ପାରିବାରିକ ଜୀବନରେ ମଧ୍ୟ ଗୃହର ସାଜସଜ୍ଜା ଜନିତ ବ୍ୟୟ ବୃଦ୍ଧି ହେବ। ପରିବାର ସଦସ୍ୟଙ୍କ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେବ ଏବଂ ବାଣିଜ୍ୟ ବ୍ୟବସାୟରେ ମଧ୍ୟ କ୍ଷତିର ସମ୍ଭାବନା ରହିଛି। ବ୍ୟକ୍ତିଗତ ଜୀବନରେ ଆପଣଙ୍କୁ ଅନାବଶ୍ୟକ ଖର୍ଚ୍ଚରେ ନିୟନ୍ତ୍ରଣ କରିବା ଉଚିତ। ଆସନ୍ତୁ ଜାଣିବା ମିଥୁନ ରାଶି ବିଷୟରେ। ମିଥୁନ ରାଶିର ବ୍ୟକ୍ତିଙ୍କ ପାଇଁ ଏହି ସୂର୍ଯ୍ୟପରାଗ ବହୁତ ଘାତକ ସାବ୍ୟସ୍ତ ହେବ, କାହିଁକି ନା ମିଥୁନ ରାଶିରେ ହିଁ ସୂର୍ଯ୍ୟପରାଗ ହେବ ଏବଂ ଏହି ଦିନ ସୂର୍ଯ୍ୟ, ଚନ୍ଦ୍ର ଓ ରାହୁ ମିଥୁନ ରାଶିରେ ହିଁ ବିରାଜମାନ ରହିବେ। ସେଥିପାଇଁ ଆପଣଙ୍କ ରାଶିରେ ସୂର୍ଯ୍ୟପରାଗର ପ୍ରଭାବ ଅଧିକ ରହିବ। ଯଦି କୌଣସି ପୁରୁଣା ଲମ୍ବା ରୋଗରେ ଗ୍ରସ୍ତ ଅଛନ୍ତି ବା ସ୍ୱାସ୍ଥ୍ୟ ସମସ୍ୟା ଦେଇ ଗତି କରୁଛନ୍ତି, ସେମାନଙ୍କୁ ଏହି ଦିନ ବିଶେଷ ସାବଧାନ ରହିବାର ଆବଶ୍ୟକ। ଯାନବାହନ ଚଳାଚଳ ସମୟରେ ମଧ୍ୟ ବିଶେଷ ଧ୍ୟାନ ରଖିବା ଉଚିତ, କାହିଁକି ନା ଦୁର୍ଘଟଣା ହେବାର ପୂର୍ଣ୍ଣ ସମ୍ଭାବନା ରହିଛି। ଆସନ୍ତୁ ଜାଣିବା କର୍କଟ ରାଶି ବିଷୟରେ। ଆପଣଙ୍କ ରାଶି ପାଇଁ ଏହି ସୂର୍ଯ୍ୟପରାଗ ଲାଭଦାୟକ ସିଦ୍ଧ ହେବ। ଆକସ୍ମିକ ଧନ ପ୍ରାପ୍ତିର ଯୋଗ ରହିଛି। କୌଣସି ପ୍ରକାର ଗୁପ୍ତ ଧନ ବା ପୂର୍ବରୁ ଅଟକି ରହିଥିବା ଅର୍ଥ ଆପଣ ପାଇପାରିବେ। କାର୍ଯ୍ୟକ୍ଷେତ୍ରରେ ଯୋଜନା ଗୁଡ଼ିକରେ ପ୍ରଗତି ଆସିବ। କୌଣସି ପ୍ରକାର ନିବେଶ ବା ଲଟେରୀରେ ମଧ୍ୟ ଆପଣ ଲାଭବାନ ହେବେ। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଉନ୍ନତି ଓ ଉତ୍ତମ ଲାଭ ପରିଣାମ ପାଇପାରିବେ। ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ଅତଃ ଏହି ସୂର୍ଯ୍ୟପରାଗ କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ ଉତ୍ତମ ରହିବ। ଆସନ୍ତୁ ଜାଣିବା ସିଂହ ରାଶି ବିଷୟରେ। ସିଂହ ରାଶି ବ୍ୟକ୍ତିଙ୍କ ପାଇଁ ମଧ୍ୟ ଏହି ସୂର୍ଯ୍ୟପରାଗ ଲାଭଦାୟକ ରହିବ। ପୂର୍ବରୁ ଅଟକି ରହିଥିବା ଧନ ସମ୍ପତ୍ତି ଫେରି ପାଇବେ। ଲାଭର ସ୍ଥିତି ଉତ୍ତମ ରହିବ। ଆପଣଙ୍କ ଜୀବନରେ ଦେଖାଦେଉଥିବା ସମସ୍ତ ସମସ୍ୟାର ସମାଧାନ ହେବ। ସରକାରୀ କୋର୍ଟ କଚେରୀ ବାଦ ବିବାଦର ନିର୍ଣ୍ଣୟ ଆପଣଙ୍କ ସପକ୍ଷରେ ରହିବ। ବ୍ୟାପାର ବାଣିଜ୍ୟରେ ମଧ୍ୟ ଉତ୍ତରୋତ୍ତର ବୃଦ୍ଧି ଘଟିବ। ବିଦ୍ୟାର୍ଥୀ ଛାତ୍ରଛାତ୍ରୀମାନେ ଉତ୍ତମ ପରିଣାମ ପାଇପାରିବେ। ଆସନ୍ତୁ ଜାଣିବା କନ୍ୟା ରାଶି ବିଷୟରେ। କନ୍ୟା ରାଶିର ବ୍ୟକ୍ତିଙ୍କୁ ଏହି ସୂର୍ଯ୍ୟପରାଗ ପ୍ରଭାବରେ ନିଜ ଜୀବନରେ ସୁଖର ପ୍ରାପ୍ତି ହେବ। ପାରିବାରିକ ଜୀବନ।
ସୁଖ ସମୃଦ୍ଧି ଲାଗି ରହିବ। ଆର୍ଥିକ କ୍ଷେତ୍ରରେ ମଧ୍ୟ ଉତ୍ତମ ପରିଣାମ ପାଇପାରିବେ। ଭୂମି, ଭବନ, ବାହନ ଜନିତ ସୁଖରେ ମଧ୍ୟ ବୃଦ୍ଧି ଘଟିବ। ସନ୍ତାନ ସୁଖର ପ୍ରାପ୍ତି ହେବ। ବହୁ ପ୍ରତୀକ୍ଷିତ ସ୍ୱପ୍ନ ସାକାର ହେବ। ଅର୍ଥାତ୍ ଏହି ସୂର୍ଯ୍ୟପରାଗ ଆପଣଙ୍କ ସୁଖରେ ବୃଦ୍ଧି କରାଇବ। ଆସନ୍ତୁ ଜାଣିବା ତୁଳା ରାଶି ବିଷୟରେ। ଆପଣଙ୍କ ରାଶି ପାଇଁ ଏହି ସୂର୍ଯ୍ୟପରାଗ କ୍ଷତି ସାବ୍ୟସ୍ତ ରହିବ। କାର୍ଯ୍ୟକ୍ଷେତ୍ରରେ କୌଣସି ପ୍ରକାର ବଡ଼ କ୍ଷତିର ସମ୍ଭାବନା ରହିଛି। ସେଥିପାଇଁ ଏହି ସମୟରେ ବିଶେଷ ସତର୍କତା ସହିତ କାର୍ଯ୍ୟକୁ ସମ୍ପାଦନ କରନ୍ତୁ। କୌଣସି ପ୍ରକାର ନିବେଶଠୁ ଦୂରେଇ ରହିବା ଉଚିତ। ନୂଆ କାର୍ଯ୍ୟ କରିବା କ୍ଷତି ସାବ୍ୟସ୍ତ ହେବ। ସେଥିପାଇଁ ପୂର୍ବରୁ ଅଟକିଥିବା କାର୍ଯ୍ୟକୁ ପୂର୍ଣ୍ଣ କରିବାର ପ୍ରୟାସ କରନ୍ତୁ। ଯେ ପର୍ଯ୍ୟନ୍ତ ସମ୍ଭବ ନିଜେ ହିଁ କାର୍ଯ୍ୟ କରନ୍ତୁ। ଅନ୍ୟ ଲୋକଙ୍କ ଭରସାରେ କାର୍ଯ୍ୟ କରିବା ହାନିକାରକ ସିଦ୍ଧ ହେବ। ଆସନ୍ତୁ ଜାଣିବା ବିଛା ରାଶି ବିଷୟରେ। ଆପଣଙ୍କ ପାଇଁ ଏହି ସୂର୍ଯ୍ୟପରାଗ ଆପଣଙ୍କ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟାରେ ବୃଦ୍ଧି କରାଇବ। ସେଥିପାଇଁ ଆପଣଙ୍କୁ ଏହି ସମୟରେ ସ୍ୱାସ୍ଥ୍ୟାବସ୍ଥାର ବିଶେଷ ଧ୍ୟାନ ରଖିବା ଉଚିତ। ଯଦି ଆପଣ ଲମ୍ବା ସମୟରୁ କୌଣସି ରୋଗରେ ପୀଡ଼ିତ ଅଛନ୍ତି, ସେଥିରେ ସମସ୍ୟା ଦେଖାଦେଇପାରେ। ସେଥିପାଇଁ ଖାଦ୍ୟପେୟ ପ୍ରତି ବିଶେଷ ସାବଧାନ ରୁହନ୍ତୁ। ବାଣିଜ୍ୟ ବ୍ୟବସାୟରେ ସାମାନ୍ୟ ହାନି ଘଟିବ। କୌଣସି ପ୍ରକାର ଅର୍ଥ ଦେବା ନେବାରୁ ଆପଣଙ୍କୁ ଦୂରେଇ ରହିବା ଉଚିତ, ଅନ୍ୟଥା ବିପରୀତ ପରିସ୍ଥିତି ଦେଖାଦେବାର ସମ୍ଭାବନା ରହିଛି। ଆସନ୍ତୁ ଜାଣିବା ଧନୁ ରାଶି ବିଷୟରେ। ଧନୁ ରାଶିର ବ୍ୟକ୍ତିଙ୍କ ପାଇଁ ଏହି ସୂର୍ଯ୍ୟପରାଗ ପାରିବାରିକ କଳହ ଉତ୍ପନ୍ନ କରିବ। ପରିବାରରେ କଳହ ପୂର୍ଣ୍ଣ ବାତାବରଣ ଲାଗି ରହିବ। ପରିବାର ସଦସ୍ୟଙ୍କ ମଧ୍ୟରେ ଆପୋଷ ଭୁଲ ବୁଝାମଣା ଦେଖାଦେବ। ପୈତୃକ ସମ୍ପତ୍ତି ସମ୍ବନ୍ଧୀୟ ବିବାଦର ସମ୍ଭାବନା ରହିଛି। ମନୋମାଳିନ୍ୟ ଓ ମତଭେଦର ସ୍ଥିତି ରହିବ। ଅନାବଶ୍ୟକ ଖର୍ଚ୍ଚରେ ବୃଦ୍ଧି କାରଣରୁ ମାନସିକ ଚିନ୍ତିତ ରହିବେ। ସେଥିପାଇଁ ଆପଣ ନିଜ ବାଣୀ ଓ କ୍ରୋଧରେ ସଂଯମତା ରକ୍ଷା କରନ୍ତୁ। ଆସନ୍ତୁ ଜାଣିବା ମକର ରାଶି ବିଷୟରେ। ମକର ରାଶିର ବ୍ୟକ୍ତିଙ୍କ ପାଇଁ ଏହି ସୂର୍ଯ୍ୟପରାଗ ଆକସ୍ମିକ ଧନ ଲାଭର ଯୋଗ ଉତ୍ପନ୍ନ କରୁଛି। ସେୟାର ମାର୍କେଟରେ ପୁଞ୍ଜି ନିବେଶରୁ ମଧ୍ୟ ଆପଣ ଲାଭବାନ ହେବେ। ସାମାଜିକ କ୍ଷେତ୍ରର ବିସ୍ତାର ହେବ ଓ ଆପଣଙ୍କ ମାନ ସମ୍ମାନ, ପଦ ପ୍ରତିଷ୍ଠାରେ ବୃଦ୍ଧି ଘଟିବ। କୌଣସି ବଡ଼ ପରିଯୋଜନାରେ କାର୍ଯ୍ୟ କରିବେ ଓ ସଫଳ ମଧ୍ୟ ହେବେ। ଆର୍ଥିକ ସ୍ଥିତି ଆହୁରି ସୁଦୃଢ଼ ହେବାକୁ ଲାଗିବ। ବିଦ୍ୟାର୍ଥୀମାନେ ଶିକ୍ଷା କ୍ଷେତ୍ରରେ କୃତକାର୍ଯ୍ୟ ହେବେ। ଆସନ୍ତୁ ଜାଣିବା କୁମ୍ଭ ରାଶି ବିଷୟରେ। କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ ଏହି ସୂର୍ଯ୍ୟପରାଗ ମାନସିକ ପୀଡ଼ାଦାୟକ ରହିବ। ପରାଗର ଦୁଷ୍ପ୍ରଭାବ ପଡ଼ିବ। ଅନର୍ଗଳ ସମସ୍ୟା ଉତ୍ପନ୍ନ ହେବାର ସମ୍ଭାବନା ରହିଛି ଏବଂ ମାନସିକ ଚିନ୍ତାରେ ମଧ୍ୟ ବୃଦ୍ଧି ଘଟିବ। ମାନସିକ ଶାନ୍ତି ପାଇବାର ପ୍ରୟାସ କଲେ ସୁଦ୍ଧା ଅସଫଳ ହେବେ। ବାଣିଜ୍ୟ ବ୍ୟବସାୟରେ କ୍ଷତିର ସମ୍ଭାବନା ରହିଛି। ଚାକିରି କ୍ଷେତ୍ରରେ ଉଚ୍ଚ ଅଧିକାରୀଙ୍କ ସହିତ ବାଦ ବିବାଦର ସ୍ଥିତି ରହିବ। ପାରିବାରିକ ଜୀବନରେ ମଧ୍ୟ ସ୍ଥିତି ସାମାନ୍ୟ ରହିବ। ଆସନ୍ତୁ ଜାଣିବା ମୀନ ରାଶି ବିଷୟରେ। ମୀନ ରାଶିର ବ୍ୟକ୍ତିଙ୍କ ପାଇଁ ଏହି ସୂର୍ଯ୍ୟପରାଗ ଦୁଃଖ ଓ ପୀଡ଼ାଦାୟକ ରହିବ। କୌଣସି ପ୍ରକାର ଅଶୁଭ ସମାଚାର ମିଳିବାର ସମ୍ଭାବନା ରହିଛି। ସେଥିପାଇଁ ମନରେ ଖିନ୍ନତା ଓ ଉଦାସୀର ଭାବ ରହିବ। ମାନସିକ ଓ ଶାରୀରିକ ପୀଡ଼ା ଅନୁଭବ କରିବେ। ସେଥିପାଇଁ ନିଜ ସ୍ୱାସ୍ଥ୍ୟାବସ୍ଥା ସହିତ ପାରିବାରିକ ସଦସ୍ୟଙ୍କ ସ୍ୱାସ୍ଥ୍ୟାବସ୍ଥାର ପୂର୍ଣ୍ଣ ଧ୍ୟାନ ରଖନ୍ତୁ। ଭାବନାତ୍ମକ ରୂପରେ ପରିବାର ସଦସ୍ୟଙ୍କୁ ସହଯୋଗ କରନ୍ତୁ। ବାଣିଜ୍ୟ ବ୍ୟବସାୟରେ ମିଶ୍ରିତ ଫଳ ମିଳିବ, କିନ୍ତୁ ଯାନବାହନ ଚଳାଚଳକୁ ନେଇ ବିଶେଷ ସତର୍କ ରୁହନ୍ତୁ। ତ ବନ୍ଧୁଗଣ, ଏହା ଥିଲା ସୂର୍ଯ୍ୟପରାଗର ଦ୍ୱାଦଶ ରାଶିରେ ପଡୁଥିବା ପ୍ରଭାବ ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି ନୂଆ ନୂଆ ଜ୍ଞାନବର୍ଦ୍ଧକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ। ଜୟ ଜଗନ୍ନାଥ।